ଗାଧୋଇବା ପାଇଁ ଇଚ୍ଛା ହେଇଥିଲେ ବଉଳମାନେ। ଏ ମାୟା, ଚାଲ ନା ଏ କୂଅମାନଙ୍କୁ ସେଇଟା ଉପରେ ରଖିଦେବା।
ଠିକ ଅଛି ଲୋ।
ଚାଲ ଚାଲ ଲୋ। ଆଲୋ ଏ ସଖୀ।
ଆଲୋ ଜିମା।
ସତରେ ସନା ତ ଏ ନଈ କୂଳରେ ଗାଧୋଇବା ପାଇଁ ମତେ କାହିଁକି କେଜାଣି ବହୁତ ଇଚ୍ଛା ହେଉଛି ଲୋ ବଉଳମାନେ।
ସତରେ କି ଲୋ?
ଏ ଟୁନି। ଆହା କି ସୁନ୍ଦର ବଉଳ ମୋର, ନଦୀର ପାନି ଦିଶେ କେଡ଼େ ସୁନ୍ଦର। ଏ ବଉଳ ମୋର, ନଈକୁ ଦେଖି ମୁଇଁ ଗାଧିମି ବୋଲି ଟୁନିଲୋ, ସତେ ହେଲାନ ମନ ଆତୁର। ଆହା କି ସୁନ୍ଦର ବଉଳ ମୋର, ଆହା କି ସୁନ୍ଦର ବଉଳ ମୋର, ନଦୀର ପାଣି ଦିଶେ କେଡ଼େ ସୁନ୍ଦର। ଆହା କି ସୁନ୍ଦର ବଉଳ ମୋର, ନଦୀର ପାଣି ଦିଶେ କେଡ଼େ ସୁନ୍ଦର। ଏ ବଉଳ ମୋର, ନଈକୁ ଦେଖି ମୁଇଁ ଗାଧମି ବୋଲି ହେଲାନ ମନ ଆତୁର। ନଈକୁ ଦେଖି ମୁଇଁ ଗାଧମି ବୋଲି ହେଲାନ, ହେଲାନ, ହେଲାନ ମନ ଆତୁର। ଆରେ ଟୁନି।
ହ୍ୟାଲୋ।
ମାୟା।
ହ୍ୟାଲୋ ଜିମା।
ତାପରେ ଜାଣିଛ?
କଣ ଲୋ?
16-17 ବୟସ ମୋର, ମନ ହୁଏ ଚନ ଚନ। ହଳଦୀ ସାବୁନ ମାଖିଦେଲେ ସତେ ଲାଗିଯାଏ ଯୌବନ। 16-17 ବୟସ ମୋର, ମନ ହୁଏ ଚନ ଚନ। ହଳଦୀ ସାବୁନ ମାଖିଦେଲେ ସତେ ଲାଗିଯାଏ ଯୌବନ। ପାଣି ଚହଲି ଯାଉଛେ, ପାଣି ଚହଲି ଯାଉଛେ, ମନ ହୁଏ ଚନ ଚନ। ନଈକୁ ଦେଖି ମୁଇଁ ଗାଧେଇ ବୋଲି ହେଲାନ ମନ ଆତୁର। ନଈକୁ ଦେଖି ମୁଇଁ ଗାଧେଇ ବୋଲି ହେଲାନ ମନ ଆତୁର।
ସଙ୍ଗାତ, ଏ ନଈକୁ ଦେଖି ମତେ ଗାଧୋଇବା ପାଇଁ ବହୁତ ଇଚ୍ଛା ଲାଗୁଛି ଲୋ ବୋଲ।
ସତ କହିଲ ଯେ ମା?
ହଁ ଲୋ। ଏ ସାଙ୍ଗମାନେ, ଚାଲ ଲୋ, ନଈରେ ଟିକେ ସ୍ନାନ କରିନେବା।
ହଁ।
ତାପରେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବି ଲୋ ବଉଳମାନେ।
ଆଲେ ଜେମା।
ସଖୀ।
ଗାଧି ଯିବା ଆଗରୁ ମୁଁ ତୁମକୁ କିଛି କହିବି ଲୋ।
କହିବା?
ହଁ।
ତାହେଲେ କୁହ ନା।
ତାହେଲେ ଭଲସେ ଶୁଣିବ ଲୋ।
ହଁ।
ଆଲେ ଜେମା।
ସଖୀ।
ଶୁଣିକି ସତରେ ରାଗିବନି ତ?
ଆଲୋ ଏ ସାଙ୍ଗ।
ହଁ।
ମୁଁ କଣ ତୁମମାନଙ୍କୁ ରାଗି ପାରିବି?
ଆଲେ ଜେମା।
ସାଙ୍ଗ।
ସେଇଟା ତ ସତ କଥା କହିଛ ଲୋ।
ହଁ।
ତାହେଲେ ଶୁଣିବ ତ?
ହଁ।
ହାଲକା ଫୁଲକା ଫ୍ୟାସନ ବାଲି ଚେହେରା ସଜେଇ।
ଏ।
ଆରେ ଦିନ ବେଲିଆ ସପନ ଦେଖ କାଏଁ ଯେ ଲାଜେଇ।